ଉଠିଲୁ? ଆଲୋ, ତୁ ତୋ ଝିଅକୁ କିଛି କହୁନୁ କାହିଁକି?
କାଇଁ, ସିଏ ପୁଣି କ'ଣ କଲା କି? ଅପା, ମୁଁ ଦେଖୁଛି ଆପଣ ପୁରା ଭକ୍ତି ପଛରେ ପଡ଼ିଯାଇଛନ୍ତି।
ତାହେଲେ ଏସବୁ କାମ କାହାର? ହଁ, ଇଏ କ'ଣ? ହଁ, ଏଇଠି ଥିଲା, କୁଆଡ଼େ ଗଲା? ଏଇଠି ପଡ଼ିଥିଲା ପରା। ଆରେ, ଏଇଠି ପଡ଼ିଥିଲା, ମୁଁ ଦେଖିଛି ପରା, ଏଇଠି ପଡ଼ିଥିଲା।
ଅପା, ଆପଣ ବୋଧେ ଭୁଲ ଦେଖିଛନ୍ତି।
ଏ ନିଜ ଆଖିରେ ପରା ଦେଖିଲି, ଆଉ ଭୁଲ କେମିତି ଦେଖିଲି?
ବୟସ ଅଧିକ ହେଲେ ଏମିତି ହୁଏ।
ଚୁପ୍ କର। ମତେ କାହିଁ ବୟସ ଅଧିକା ହବ ବା? ଆ ହେଇ ହେଇକିରି ଏଇ 58। ଚୁପ୍! କାହିଁ ଦାନ୍ତଟା ଦେଖାଉଛୁ? ନାଇଁ ନାଇଁ ନାଇଁ, କାହିଁକି ଦାନ୍ତଟା ଦେଖାଉଛୁ? ଆରେ, 58ଟା ଓଲଟେଇ ଦେଲି ଯେତିକି, ତୁ କ'ଣ ଭାବିଛୁ ମତେ ସେତିକି? ଜମା ନୁହଁ। 60 ବର୍ଷ। ଏଥର ଖୁସି ତ? ତାଠୁ ଆଉ ଗୋଟେ ମାସ କି ଗୋଟେ ଦିନ ମୁଁ ଅଧିକା ବଢ଼େଇ ପାରିବିନି, ହେଲା?
ଅପା, ଆପଣ କହିଲେ କମ୍ବଳ ଏଇଠି ଥିଲା, ଯଦି ଥିଲା ତାହେଲେ କୁଆଡ଼େ ଗଲା? ତାର କ'ଣ ଗୋଡ଼ ଅଛି ଯେ ସେ ଚାଲିକି ପଳେଇଲା?
ଆଚ୍ଛା ଗୌରା, ତୁ ଯେତେବେଳେ ମୋତେ ପାଣି ଦେଲୁ, ଏଠି କମଳ ପଡ଼ିଥିବାର ତୁ ଦେଖିଛୁ ନା ନାହିଁ?
ମୁଁ ତ ଅଭି ଭାଇଙ୍କ ରୁମରେ ଥିଲି, ଏବେ ଆସୁଛି।
ହଁ, ଇଏ ମୋତେ ତାହେଲେ ପାଣି କିଏ ଦେଲା?
ସେଇ ହେଇଥିବ।
କିଏ ହେଇଥିବ?
କିଏ ହେଇଥିବ?
ଏ ସବୁ ଶ୍ରୀମାନଙ୍କ ପାଇଁ। ରାତିରେ କେତେ ମିଠା ମିଠା କଥା କହିକି ମୋତେ ରଖିଦେଲେ, ଏବେ ସକାଳେ ମୁଁ ହିଁ ହଇରାଣ ହେଉଛି।
ଶ୍ରଦ୍ଧା।
ଶ୍ରଦ୍ଧା ନା? ମୋ କଥା ଶୁଣ। ନା, ତୁ କାଳି ନୁହେଁ, ତୁ ଶ୍ରଦ୍ଧା। ନାଇଁ ନାଇଁ, ମୁଁ କ'ଣ କହିବା ପାଇଁ ଚାହୁଁଛି ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କ'ଣ କହୁଛି କି ମତେ ତ ବିଶ୍ୱାସ ବି ହଉନି କି ମୁଁ ଶ୍ରଦ୍ଧାକୁ ସାମ୍ନାରେ ଦେଖୁଛି। ନାଇଁ, ମୁଁ କ'ଣ କହୁଛି ଶୁଣ। ମୁଁ
ଜୟ ଭାଇ, ଜୟ ଭାଇ, ଭାଉଜ ଏସବୁ କ'ଣ କହୁଛନ୍ତି? ଇଏ କ'ଣ? ଛି! ଭାଇ, ତମେ କ'ଣ ଧରି ନେଇଛ ଯେ ମୋର ଆଉ ସ୍ୱପ୍ନାର ସମ୍ପର୍କକୁ କେବେ ଆଗକୁ ବଢ଼ିବାକୁ ଦେବନି?
କ'ଣ ମାନେ ତୁ କ'ଣ କହିବାକୁ ଚାହୁଁଛୁ? ହଁ,
ମୁଁ ନୁହେଁ, ଭାଉଜ କହୁଛନ୍ତି। ପୂଜା ଭାଉଜଙ୍କ ମୁଣ୍ଡରେ ତମ ବିରୁଦ୍ଧରେ ସବୁ ବାଜେ ଧାରଣା ପଶିଛି। ତମେ ବାହାରେ କ'ଣ କରୁଛ କି? ଚକର କ'ଣ?
ଏ ତୁ କ'ଣ ସବୁ ବାଜେ କଥା କହି ଚାଲିଛୁ? ଆଁ,
ସତ କୁହ, କେଉଁଠି କ'ଣ ଚକର ଚଲେଇଛ?
ଦେବି ଯେ ଗୋଟେ ତୋ ଆକ୍ଟିଂ ଛଡ଼େଇଦେବି। ମୁଁ ହେଉଛି ସୁଖୀ ବିବାହିତ ଲୋକ। ଆରେ ସୁଖୀ ବିବାହିତ ଲୋକ ଏମିତି କିଛି କରନ୍ତିନି, ବୁଝିଲୁ?
କେଉଁ ଆଙ୍ଗେଲରୁ ତମେ ସୁଖୀ ବିବାହିତ ଲୋକ ଭଳିଆ ଦେଖାଯାଉନ ତ?
କାଇଁ ଏମିତି କ'ଣଟା ଦେଖିଲୁ କି?
ଏ ବୟସରେ ତମକୁ ଏସବୁ ଶୋଭା ପାଉନି ଭାଇ।
ଏଗୁଡ଼ା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଆଁ,
ଏ ଶୀତ କାକରରେ ଭାଉଜଙ୍କୁ ଛାତ ଉପରେ ଶୁଆଇ ଦେଇ ଏସବୁ ଲିପଷ୍ଟିକ୍ ଦାଗ, ଛି! ଏମିତିରେ କ'ଣ ସବୁ ଦାଗ ଲିଭିଯିବ?
ମୁଁ କିଛି କରିନି। ସେ ଇଏ କରୁଛୁ ଶୁଣ, କ'ଣ କରୁ, ଛାଡ଼ ମତେ, ଶୁଣ। ଇଏ କ'ଣ କରୁଛୁ?
ତମେ କୁହ ମତେ ଆଗ, ମୋ ପାଖରେ ଏମିତି କ'ଣଟା ଅଭାବ ଅଛି? ହଁ, କ'ଣଟା ଅଭାବ ଅଛି? ତମେ କାଲି ସେ ସ୍ୱପ୍ନା ପାଖକୁ ପଳଉଛ। ମୁଁ କ'ଣ ତମେ ଯଥେଷ୍ଟ ନୁହେଁ? ହଁ, ରୁହ, ଆଜି ମୁଁ ତମକୁ ଦେଖେଇବି, ଆଜି ମୁଁ ତମକୁ ଦେଖେଇବି ଏ ପୂଜା କେତେ ହଟ୍ ହେଇପାରେ। ଦେଖିବ ରୁହ, ତମେ ଦେଖିବ ରୁହ। କୁଆଡ଼େ ଗଲା? ଆରେ କୁଆଡ଼େ ଯାଉଛ? ଆସ ଆସ, ଆଜି ତମେ ମୋଠୁ ବଞ୍ଚିକି ଯାଇପାରିବନି। କହୁଛ, ଆସ, ଏଇଠିକି ଆସ, ମୋ ପାଖକୁ ଆସ, ଆସ, ରୁହ। କୁଆଡ଼େ ଯିବ ମୁଁ ଆଜି ତମକୁ ଦେଖେଇବି। ଏବେ ମୁଁ ଦେଖିବି ତମେ କେମିତି ବଞ୍ଚିକି ଯିବ। ଖୋଲ ସେ ସାର୍ଟ, ଖୋଲ, ଖୋଲ ସେ ସାର୍ଟ, ଖୋଲ, ଖୋଲ, ଖୋଲ।
ପୂଜା, କ'ଣ ହଉଛି ପୂଜା?
ଛାଡ଼ିଦେ।
ତମେ ଆଜି ମୋଠୁ ବଞ୍ଚିକି ଯାଇପାରିବନି, ରୁହ ତମକୁ। ମୁଁ ଆଉ ଏଠି ରହିବିନି, ମୁଁ ଯାଉଛି ଛାତ ଉପରେ ଶୋଇବି। ତମ ସାଙ୍ଗେ ବେଡ୍ ବି ସେୟାର କରିବିନି।
ତାମାନେ ଭାଉଜ ନିଜେ ଏତେ କାଣ୍ଡ କରି ଭୁଲି ଯାଇଛନ୍ତି। ସକାଳୁ ଉଠି ମନକୁ ଏତେ ଗୋଟେ ଘଟିଆ ଭାବନା ନେଇ ଆସୁଛନ୍ତି, ତା ପୁଣି ସ୍ୱପ୍ନ ବିଷୟରେ। ଏ ପରିସ୍ଥିତିରେ ମୁଁ କିଛି କରିପାରିବିନି, କାରଣ ମୁଁ ପ୍ରଥମେ ଫସିବି।
ଇସ୍, ପୂଜା ସାରା ରାତି ଛାତ ଉପରେ ଏକା ଶୋଇଲେ, ଅଥଚ ମୁଁ ତାଙ୍କୁ ଥରେ ବି ଡାକିବାକୁ ଗଲିନି। ଏବେ ମୋ ପ୍ରାଣ ଖାଇବ ସିଏ। ହଁ।
ଭାଇ।
ଦେବ, ଜାଣିଛୁ ଆଜି ହେଉଛି ମୋର ବ୍ଲାକ୍ ଡେ, ମାନେ କଳା ଦିବସ। ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ଦେଖିବୁ ତୁ ଆଗକୁ ଦେଖିବୁ, ଆଉ ମୋ କଥା ଏବେଠୁ ମନେ ରଖ। ଏ ସ୍ତ୍ରୀମାନେ ହେଉଛନ୍ତି ଏ ପୃଥିବୀର ସବୁଠୁ ଭୟଙ୍କର ପ୍ରଜାତି।
ଯେତେବେଳେ ବାହା ହେବାକୁ ମନ ଚାହୁଁଛି, ତମ ଭଳିଆ ବିବାହିତ ପୁରୁଷମାନେ ଏମିତି ଗୋଟେ ଗୋଟେ କାଣ୍ଡ କରୁଛନ୍ତି ଯେ ସ୍ତ୍ରୀ ନାଁ ଶୁଣିଲେ ଡର ଲାଗୁଛି। ସ୍ୱପ୍ନାକୁ ଦେଖିଲେ ଭୟରେ ମୋ ଛାତି ଥରୁଛି। ମୋତେ ଲାଗୁଛି ମୁଁ ବି ଯଦି ବାହା ହେବି, ମୋର ବି ସମାନ ଅବସ୍ଥା ହେବ। ତମ ପାଇଁ ମୁଁ ପୁଣି ଥରେ ସ୍ୱପ୍ନାଠାରୁ ଦୂରେଇ ଯିବି ଭାଇ। ମୁଁ ତମକୁ କେବେ ବି କ୍ଷମା କରିପାରିବିନି ଭାଇ।
ମୁଁ ଜାଣିଛି ଦେବ, ମୁଁ ତ ମନରେ ବହୁତ ଆଘାତ ଦେଇଛି। ଏଇଟା ଗୋଟେ ଏମିତି କଷ୍ଟ ଯେ ଯାହାକୁ ମୁଁ କେବେ ବି ଅନୁଭବ କରିପାରିବିନି, କାରଣ ତୋ କହିବା ଅନୁସାରେ ମୋ ପାଖରେ ସେସବୁ ଅଛି ଯାହା ତୋ ପାଖରେ ନାହିଁ। ବାପା, ମା, ଭାଇ। ହେଲେ ମନେ ରଖ, ବାପା ମା ତୋତେ କେବେ ବି ନିଜ ପୁଅଠାରୁ କମ୍ ଭାବନ୍ତିନି। ଆଉ ତୁ ମୋ ସାଙ୍ଗରେ ଯେତେ କ୍ଲୋଜ୍, ଅଭି ଏ ପର୍ଯ୍ୟନ୍ତ ବି ମୋ ସାଙ୍ଗରେ ସେତେ କ୍ଲୋଜ୍ ହେଇନି। ଦେଖ, ମୁଁ ନ ବୁଝି ଗୋଟେ ଭୁଲ କରିଦେଇଛି, ହେଲେ ତୁ ସେଥିପାଇଁ ଘରକୁ ପର କରିଦେନା। ଶୁଣ, ଅନ୍ୟମାନଙ୍କ ପାଖରେ ତୋ ମୂଲ୍ୟ ବହୁତ ଅଧିକା, ଏମିତି ବି ମୋ ପାଇଁ। ଭାବୁଛି ଏଇଟା ଆମେ ତତେ ଜଣେଇ ପାରିନୁ। ଯଦି ପାରିବୁ ତୋ ଭାଇଟାକୁ ବି କ୍ଷମା କରିଦେବୁ।
ନ କରିଥିଲେ ମୁଁ ତମ ପାଖକୁ କେବେ ବି ଆସିନଥାନ୍ତି ଭାଇ।
ଆଣିଛନ୍ତି?
ଆଣିଛି।
ମୋତେ ଦେଖାନ୍ତୁ। ଓକେ, କାମ ହେଇଯିବ।
କେତେ ଦିନ ଭିତରେ ହେବ? ମୋ ପାଖରେ ସମୟ ନାହିଁ।
ଏ ବା, ସେ ମୋହିନୀ ଭାଉଜ କୁଆଡ଼େ ଗଲେ? ହୁସ୍ ଆଇଲାନି କି ନାଇଁ? ଲାଗୁଛି ଏମାନେ ମୋ ଉପରେ ସନ୍ଦେହ କରୁନଥିବେ। ବୋଧେ ମୋହିନୀ ଅପା ମୋ ବିଷୟରେ ଏମାନଙ୍କୁ କିଛି କହିନାହାନ୍ତି। ହେଲେ ଯଦି କହିଥିବେ ତାହେଲେ ମୁଁ କେମିତି ସବୁ ମ୍ୟାନେଜ୍ କରିବି? ସିମନ, କୁଆଡ଼େ ଗଲ ତମେ? କୋଉଠି ବି ଦେଖାଯାଉନ। ହେ କାଳିଆ ଠାକୁର, ଏବେ ସବୁ ତମ ହାତରେ, ମୋତେ ବଞ୍ଚେଇ ଦିଅ।
ଏ କାଳି,
ହାଇ ହାଇ ପିଇସୀମା।
ଗଲୁ ଚା କରିବୁ?
ହାଇ।
ନା ନା, ଏଇଟା ଅସମ୍ଭବ। ଇଏ ଗୌରା ମିଛ କହୁଛି। ଆଚ୍ଛା ଗୌରା, ତୁ ସକାଳୁ ସକାଳୁ ଆମକୁ ଏ ମିଛ ଗପ କାହିଁ ଶୁଣାଉଛୁ?
ଇସ୍, ଗୌରା ଭାଇ କଥାକୁ ନେଇ ଆଲୋଚନା, ତା ମାନେ କ'ଣ ଗୌରା ଭାଇ ସମସ୍ତଙ୍କୁ ସେ କଥା କହିଦେଇଛି?
ଆ କାଳି, ଚା ହେଲା?
ନାଇଁ ନାଇଁ ନାଇଁ, ଏଇ ଗୌରା ଭାଇ ନିକେ ମିଛ नहीं କହେ।
ତୁ କେମିତି ଜାଣିଲୁ ସିଏ କ'ଣ କହୁଛି ନ କହୁଛି? ତୁ କେମିତି ଜାଣିଲୁ?
ନାଇଁ, ମୁଇଁ ନି ଜାନେ ଯେ, ହେଲେ ହଏ ସେ ବଡ଼ ବାବୁ ଆଜ୍ଞାକେ ମୁଁ ନିକେ ଭଲ କରି ଜାନିଛେ। ସିଏ ଟିକେ ବୁଝି ବିଚାର କରି କହମା ଲୋକ, ଟିକେ ଜାନବାର ଲୋକ କି ନାଇଁ। ସେଟା ଲାଗି ମୁଁ କହିଲି ଯେ ବଡ଼ ବାବୁ ଆଜ୍ଞା ଯୋଉଟା କହିମେ ନିକେ ସେଟା ଠିକ କଥା। ଇ ଗୌରା ଭାଇ ପରେ ତ ନି ଯାଅ ତମେ ମାନେ।
ପିଇସି ମା ବା ଦେଖିଛନ୍ତି।
ନାଇଁ ରେ ନାନା, ପିଇସୀମା ମକେ ନି ଦେଖ ବୋଲେ ମୁଇଁ ଦେଖିଲି, ପିଇସୀମା ଦେଖିଲେ। କାଣା ଦେଖିଲେ? କି ଲାଗି ଏମିତି ବେକାର କଥା ସବୁ ହବା? ସିଆଡ଼େ କେତେ କାମ ପଡ଼ିଛି ଜାଣିଛ କି ନା ତମେ?
ହଁ, ଆଉ ତାକୁ ତା କାମ କରିବାକୁ ଦିଅ। ଚାଲ ଆମେ କୋଉଠି ବସି ଗପିବା।
ରୁ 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 ଜିମା ଯେ, ହେଲେ ତମେ ଆରି ଗୋରା ଭାଇ କାଣା ଦେଖିଲ ସେଇଟା ଟିକେ କଣ କରିଯାଅ।
ଭୂତ।
ହେଁ?
ତମେ ହସୁଛ, ହସୁଥାଅ, ଆମେ ଯାହା ଦେଖିଲୁ ସେଇଆ କହୁଛୁ।
ହେ ଭଗବାନ, ମୁଁ ଶ୍ରଦ୍ଧାରୁ କାଳି ହେଲି ଆଉ ଏମାନେ ମୋତେ ଏଠି ଭୂତ ବନେଇ ସାରିଲେଣି।
ଏଇ, କାହିଁକି ଘଡ଼ିକ ଭଳିଆ ହେ ହେ ହେଉଛୁ କହିଲୁ? ଭୂତ ସାଙ୍ଗରେ ଗମାତ କରୁଛୁ। ଭୂତ ଯେତେବେଳେ ରାଗିକି ଆସିକି ତୋ ତଣ୍ଟିକି ଧରିବ ନା, ସେତେବେଳେ ଜାଣିବୁ।
ପିଇସୀମା, ତମେ ଠିକ୍ କଥା କହୁଥିଲ। ପ୍ରକୃତରେ ଭୂତ ସହିତ ଥଟ୍ଟା ମଜା ଖେଳିବା କଥା ନୁହଁ।
ହଁ,
ସେମାନେ ସବୁ ଜାଣିପାରନ୍ତି। ଯେତେବେଳେ ସେ ଜାଣିବ ଏ ଘରେ ତାକୁ କିଏ ଥଟ୍ଟା କରୁଛି, ସେ ପୁରା ଘର ଉପରେ ବଦଲା ନେବ। ଥଟ୍ଟା କରିବ ସିଏ, ଭୋଗିବା ଆମେ। ପୂଜା ଭାଉଜଙ୍କ ମୁଣ୍ଡରେ ଯେଉଁ ସନ୍ଦେହର ଭୂତଟା ପଶିଛି, ତାକୁ ମୋତେ କାଢ଼ିବାକୁ ପଡ଼ିବ। ଆଉ ସେଇଟାକୁ କାଢ଼ିବାକୁ ହେଲେ ତାଙ୍କ ମୁଣ୍ଡରେ ଏଇ ଭୂତଟାକୁ ପୁରେଇବାକୁ ପଡ଼ିବ। ଭାଉଜ, ତମେ କହୁଥିଲ ନା ସକାଳୁ ସକାଳୁ ପୂଜା ଏ ଘରୁ ଯିବାର ତମେ ଦେଖିଥିଲ ବୋଲି?
ହଁ।
ନା, ସ୍ୱପ୍ନ ନୁହଁ, ପ୍ରକୃତରେ ତମେ ଗୋଟେ ଭୂତ ଦେଖିଛ।
ଭୂତ?
ତମେ ଆସିବା ଆଗରୁ ତାରି କଥା ହିଁ ଆଲୋଚନା ଚାଲିଥିଲା।
ମୋତେ ବି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ସ୍ୱପ୍ନା ତ କେବେ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧେନି।
ସ୍ୱପ୍ନା ନୁହଁ, ଭୂତ।
ହଁ ହଁ, ହେଇଥିବ, କାରଣ ସ୍ୱପ୍ନାକୁ ମୁଁ କେବେ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧିବାର ଦେଖିନି।
ଦେଖିଲ ତ, ମୋତେ ସେତେବେଳଠୁ ଲାଗୁଥିଲା ଆ ଭିତରେ କେଉଁଠି ନା କେଉଁଠି ଗୋଟେ ଗଡ଼ବଡ଼ ଅଛି।
ମତେ ଭାରି ଡର ଲାଗୁଛି, କ'ଣ କରିବି କହନି, ମୁଁ ଏକା ଶୋଇପାରିବିନି।
ପିଇସୀମା ବୋଧେ ସତରେ ଡରିଗଲେଣି। ନାଇଁ ନାଇଁ, ଏ ବୟସରେ ଡରଟା ତାଙ୍କ ପାଇଁ ଜମା ଭଲ ନୁହେଁ।
ପିଇସୀମା, ମୋତେ ଲାଗୁଛି ସେ ଭୂତ କାଲି ରାତିଠୁ ଆଜି ସକାଳ ପର୍ଯ୍ୟନ୍ତ ବହୁତ ହଙ୍ଗାମା କରି ଯାଇଛି।
ଇଏ ବୁଆ, ଏମିତି ତମର ବାଗିର ଲୋକମାନେ ଯଦି ଡୁମା କଥାରେ ବିଶ୍ୱାସ କରମେ ବୋଲେ ମୁଇଁ ଆଦି ବେଶୀ କାହାକେ କହମି? ଦେଖ, ଏମିତି ଭୂତ ପ୍ରେତ ନାଇଁ କି କିଛି ମିଶା ନି ହେ। ସେତେବେଳେ ତୁ ଦେଖୁଛି ଭୂତ ଭୂତ କହି କରି ସବେ ସବେକେ ଭୂତେ କରି ଚାଲୁଛ, କିଛି ନି ହେ ସେ ଭୂତ ପ୍ରେତ।
ସେ ଠିକ କହୁଛି, ସେଇଟା ଭୂତ ନୁହଁ। ସେଇଟା ହଉଛୁ ତୁ।